ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ପଶ୍ଚିମ ଓଡ଼ିଶାର ଫେମସ୍ ଡିଶ୍ ବହଳ ଶାଗ। ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଛି ବହଳ ଶାଗ। ବହଳ ଶାଗକୁ ପ୍ରଥମେ ଭଲସେ ବାଛିକି ତାକୁ ଧୋଇ ନେଇଛି। କିଛି ବଡ଼ି ନେଇଛି, ଦୁଇଟା ବଡ଼ ଟମାଟୋକୁ କାଟିକି ନେଇଛି, ଦୁଇଟା ବଡ଼ ପିଆଜକୁ ମଧ୍ୟ ଲମ୍ବା ଲମ୍ବା କାଟିକି ନେଇଛି, ଦୁଇଟା ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ, ଲୁଣ ସ୍ୱାଦ ଅନୁସାରେ, ତେଲ ଅଧା କପ୍। ପ୍ରଥମେ ଆମେ ଗ୍ୟାସରେ କଢ଼େଇଟିଏ ବସାଇବା। ସେଥିରେ ଆମେ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ଆମେ ବଡ଼ିକୁ ଦେଇକି ବଡ଼ିକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ବଡ଼ି ପୁରା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ସବୁ ବଡ଼ିକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଏବେ ସେହି କଢ଼େଇରେ ହିଁ ଆମେ 4ରୁ 5 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ପରେ ସେଥିରେ ସୋରିଷକୁ ଦେଇ ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଫୁଟି ସାରିବା ପରେ ସେଥିରେ ଆମେ ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେବା ଓ ଟିକେ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଆମେ କଟିକି ରଖିଥିବା ପିଆଜକୁ ଦେଇ ପିଆଜକୁ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଓ ସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ଲୁଣ ଦେବା ଦ୍ୱାରା ଟମାଟୋଟି ଜଲ୍ଦି ସିଝି ଯାଇଥାଏ, ସେଇଥିପାଇଁ ଆମେ ଲୁଣକୁ ପ୍ରଥମେ ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେବା ଏବଂ କଢ଼େଇକୁ ଢାଙ୍କିଦେବା, ଯାହାଦ୍ୱାରା କି ଟମାଟୋଟି ଜଲ୍ଦି ସିଝିଯିବ। ଏବେ ଲିଡ୍ ଖୋଲିକି ଦେଖିବା, ଟମାଟୋଟି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଟମାଟୋକୁ ଟିକେ ଏମିତି ବିଲେଇ ଦେବା। ଟମାଟୋ ପୁରା ଭଲ ଭାବରେ ବିଲି ସାରିବା ପରେ ଏବେ ସେଥିରେ ଆମେ ବହଳ ଶାଗକୁ ଆଡ଼୍ କରିଦେବା। ଏବେ ସେଥିରେ ଆମେ ଭାଜିକି ରଖିଥିବା ବଡ଼ିକୁ ଏମିତି ହାତରେ କ୍ରଶ୍ କରିକି ଦେଇଦେବା। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ କଢ଼େଇକୁ ଆମେ ଢାଙ୍କିଦେବା, ଯାହାଦ୍ୱାରା କି ଶାଗଟି ଜଲ୍ଦି ସିଝିଯିବ। ଏବେ ଲିଡ୍ ଖୋଲିକି ଦେଖିବା, ଶାଗଟି ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଶାଗକୁ ଅଳ୍ପ ଟିକେ ମିଶାଇ ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବହଳ ଶାଗ। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।